ସାଉଦି ଆରବରେ ପୁଣି ଥରେ ମୁଣ୍ଡ ଟେକିଲାଣି କରୋନା ମହାମାରୀ। ଦିନକୁ ଦିନ ସ୍ଥିତି ଗମ୍ଭୀର ହେଉଥିବା ବେଳେ ଭାରତ ସମେତ 16 ଦେଶକୁ ନିଜ ନାଗରିକଙ୍କର ଯାତାୟାତ ଉପରେ ରୋକ ଲଗାଇଛି ସାଉଦି ଆରବ। ଏହି ଦେଶମାନଙ୍କ ମଧ୍ୟରେ ଭାରତ ସମେତ ଲେବନାନ, ସିରିଆ, ତୁର୍କୀ, Iran, Afghanistan, Somalia, Ethiopia, Congo, Libya, Indonesia, Vietnam, Oman, Belarus ଆଦି ଦେଶ ସାମିଲ ରହିଛି। ସାଉଦି ଆରବରେ କରୋନା ଭାଇରସର 414 ମାମଲା ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମୁତାବକ ଏପର୍ଯ୍ୟନ୍ତ ଦେଶରେ କରୋନାର ସମୁଦାୟ 7,62,575 କେସ୍ ମିଳିଥିବା ବେଳେ 9,128 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଏବେ ଚିହ୍ନଟ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 81 ଜଣଙ୍କ ସ୍ଥିତି ଗମ୍ଭୀର ରହିଛି। ସାଉଦି ଆରବରେ ଗତ 24 ଘଣ୍ଟାରେ କରୋନାରୁ 474 ଜଣ ସୁସ୍ଥ ହୋଇଥିବା ବେଳେ ଦେଶରେ 6448 ଆକ୍ଟିଭ କେସ୍ ରହିଛି। ଦେଶରେ କରୋନା ସ୍ଥିତି ଏବେ ଗମ୍ଭୀର ଥିବା ବେଳେ ମଙ୍କିପକ୍ସର ଗୋଟିଏ ବି ମାମଲା ସାମ୍ନାକୁ ଆସିନଥିବା ସାଉଦି ଆରବର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି। ଏନେଇ ଦେଶର ଉପସ୍ୱାସ୍ଥ୍ୟମନ୍ତ୍ରୀ ଅବଦୁଲ୍ଲା ଆସିର କହିଛନ୍ତି ଯେ ଦେଶ ନିକଟରେ ମଙ୍କିପକ୍ସ ରୋଗୀଙ୍କୁ ଚିହ୍ନଟ କରିପାରିବାର କ୍ଷମତା ରହିଛି। ଏପରି ମାମଲା ନଜରକୁ ଆସିଲେ ଏହାର ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଏପର୍ଯ୍ୟନ୍ତ ଏହି ଭାଇରସ ମଣିଷ ସମାଜକୁ ବ୍ୟାପିବାର ବହୁତ କମ୍ ମାମଲା ନଜରକୁ ଆସିଛି। ଏପରିକି ଯେଉଁ ଦେଶରେ ଏପରି ମାମଲା ଚିହ୍ନଟ ହୋଇଛି, ସେଠାରେ ମଧ୍ୟ ଏହା ବ୍ୟାପିବା ଆଶଙ୍କା କମ୍ ଥିଲା ଭଳି ଲାଗୁଛି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ 11 ଦେଶରେ ମଙ୍କିପକ୍ସର 80 ମାମଲା ସାମ୍ନାକୁ ଆସିଛି। ହୁ ଏହା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛି। ଶୁକ୍ରବାର ହୁ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି, ଏହି ଭାଇରସ କିଛି ଦେଶରେ କିଛି ପଶୁଙ୍କ ଶରୀରରେ ଚିହ୍ନଟ ହୋଇଛି। ଏହାଦ୍ୱାରା ସ୍ଥାନୀୟ ଲୋକେ ଆକ୍ରାନ୍ତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।